Friends, good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଟିକେ ଏବେ କାମରୁ ଟିକେ ମୋତେ ଫୁର୍ସତ ମିଳିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହ ଟିକେ କଥା ହେବି ବୋଲି ମୁଁ ବସି ପଡ଼ିଛି। ଟାଇମ୍ ତ ବର୍ତ୍ତମାନ ହେଇଯିବ ଏବେ 8ଟା। ମୋ ପୁଅ ଆସୁଥିବ ଟ୍ୟୁସନ୍ରୁ। ବେବି ଆମର ଯାଇନି ଟ୍ୟୁସନ୍ ଆଉ ଆଜି, କାରଣ ତା ବାବା ନାହାନ୍ତି, ସେଥିପାଇଁ ସିଏ ଯାଇନି ଟ୍ୟୁସନ୍। ଆଉ ମୋ ପୁଅ ଗୋଟେ ଆଡ଼େ ଟ୍ୟୁସନ୍ ଯାଉଛି, ବେବି ଆଉ ଗୋଟେ ପଟେ ଯାଉଛି ଟ୍ୟୁସନ୍। ସେଥିପାଇଁ ତାକୁ ଆଣିବା ପାଇଁ ପ୍ରୋବ୍ଲେମ୍ ହେବ ରାତିଟା। ଦିନବେଳା ହେଲେ ଚଳିବ, କିନ୍ତୁ ରାତିରେ ସେଥିପାଇଁ ମୁଁ ଛାଡ଼ିନି ତାକୁ। ଆଉ ସିଏ ଘରେ ବର୍ତ୍ତମାନ ଏବେ ତା ବହିପତ୍ର ସଜାଡ଼ା ସଜାଡ଼ି କରୁଛି। ଆଉ ଏବେ ମୋର ସବୁ କାମ, ସବୁ କାମ ମାନେ କ'ଣ, ଅଧା କାମ ସରିଲା, ଆଉ ଅଧା କାମ ସବୁବେଳେ ତ ଏମିତି କାମ ଲାଗି ରହିଛି। ଆଉ ବସିକି ଟିକେ ଆପଣମାନଙ୍କ ସହ କଥା ହେବି ଇଭିନିଂ ଟାଇମ୍ରେ ବୋଲି ଏବେ ଟିକେ ରେଷ୍ଟ ମିଳିଲା, ସେଥିପାଇଁ ମୁଁ ମୋବାଇଲଟା ଅନ୍ କରି ଏବେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ, ଆଉ ସମସ୍ତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କରୁଥାନ୍ତୁ ସବୁବେଳେ। ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ, ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଆଉ ଘରର ସବୁ କିଛି, ଯେକୌଣସି ଭଲ ମନ୍ଦ, ସୁଖ ଦୁଃଖ ସବୁ କିଛି ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆପଣମାନଙ୍କୁ ଆଜି ଗୋଟେ ମୁଁ କଥା କହିବି, ଆଉ ସେଇଟା ଭଲ ନା ମନ୍ଦ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ସବୁବେଳେ ନିଜକୁ ବିଜି ରଖନ୍ତୁ, ଆଉ କେତେବେଳେ ଏମିତି ଶାନ୍ତ ମନୋଭାବ ହୋଇ ରୁହନ୍ତୁନି। ଯଦି ବି ଶାନ୍ତିରେ ବସୁଛନ୍ତି ନା, ଶ୍ରୀ ଜଗନ୍ନାଥଙ୍କୁ ଡାକନ୍ତୁ ମନେ ମନେ। ସବୁବେଳେ ବିଜି ରଖନ୍ତୁ ମନକୁ। ଆଉ ଯେ ଯେଉଁ ସମୟରେ ମାନେ ଖାଲି ଦିମାଗ ଏମିତି ଚୁପଚାପ ହେଇ ଏମିତି ନୀରବରେ ବସିକି ରହିବେ, ସେ ସମୟରେ କ'ଣ ହେବ? ଆଗ ଯେଉଁ ଘଟଣା ଗୁଡ଼ାକ ଘଟି ଯାଇଥିବ, ମାନେ ଦୁଃଖ ଘଟଣା ଗୁଡ଼ାକ, ସେ ଜିନିଷ ଗୁଡ଼ାକ ମାନେ ଦିମାଗରେ ସେଇଟା ପୁରିଯିବ। ସେଥିପାଇଁ ସେଇଟା ପୁଣି ମନ ଭିତରକୁ ବହୁତ କଷ୍ଟ ଦେବ, ଆଉ ସେଇ ପଛକୁ ଆପଣମାନେ ପୁଣି ଫେରିଯିବେ, ଆଗକୁ ଆଉ ଯାଇପାରିବେନି। ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ଆଉ ସବୁବେଳେ ବ୍ୟସ୍ତ ରଖନ୍ତୁ ନିଜକୁ, ଆଉ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ ରଖ ନା ଠିକ୍, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ ଯେ ମୁଁ ମାନେ ଠିକ୍ କହୁଛି ନା ଭୁଲ କହୁଛି। ଆଉ ସେଥିପାଇଁ ମୁଁ ସବୁବେଳେ ନା ଆମ ମନକୁ ମୁଁ ସବୁବେଳେ ବ୍ୟସ୍ତ ରଖେ, କେଉଁଠି ନା କେଉଁଠି, ନା କାମ ମାଧ୍ୟମରେ ହଉ, ନା ଠାକୁରଙ୍କ ପୂଜା ମାଧ୍ୟମରେ ହଉ, ନା ବହିପତ୍ର ସଜାଡ଼ିବାରେ ହଉ, ନା ପିଲାଙ୍କ ସହ ଖେଳିବା, ସେମାନେ ଖେଳୁଥିବେ ତାଙ୍କ ସହ କଥାବାର୍ତ୍ତା ହେବା କି କ'ଣ, ଏମିତି ସମୟ କାଟିଦିଏ। ଆଉ ଖାଲି ସମୟରେ ଏମିତି ଚୁପଚାପ ହେଇ ବସିବା ଆବଶ୍ୟକ ନାହିଁ। ଆଉ ଏମିତି ଭଲ ଭଲ ଭିଡ଼ିଓ ବନାନ୍ତୁ, ଫ୍ରେଣ୍ଡ ରିଲେଟିଭଙ୍କ ସହ ସେୟାର କରନ୍ତୁ, ଆପଣମାନଙ୍କ ମନ କଥା ବି ସେୟାର କରନ୍ତୁ, ଆପଣମାନଙ୍କୁ ଟିକେ ହାଲକା ଲାଗିବ। ଆଉ ସବୁବେଳେ ନା ଖୁସିରେ ରୁହନ୍ତୁ। ଆଉ ଦୁଃଖ ତ ସବୁବେଳେ, ମାନେ ଦୁଃଖ ଅଛି ମାନେ ସୁଖ ବି ଅଛି ଜୀବନରେ, ଆଉ ଦୁଃଖ ଏମିତି ସବୁବେଳେ ରହିନଥାଏ। ସେଥିରେ ଯାହା ବି ଥାଏ ମୁଁ ଆପଣମାନଙ୍କ ସହ ସେୟାର କରେ। ଆଗ କ'ଣ, ଆଗ ଆମେ ଭିଡ଼ିଓ କରୁନଥିଲୁ, ସେଥିପାଇଁ ଗୋଟେ ଘରେ ଏମିତି ଚୁପଚାପ ହେଇ, ମାନେ ଘର ଜିନିଷ ଯାହା ବି କଲେ ବି ଚୁପଚାପ ହେଇ ଘରୁ ସମସ୍ତେ ପଳେଇବେ, ନିଜ ମନ କଥା ନିଜେ ମନରେ ମାରିକି ଚୁପଚାପ ହେଇ ଏମିତି ବସୁଥିଲୁ। ତ ଏବେ ଏତେ ବଡ଼, ମାନେ ଏତେ ବଡ଼ ଖୁସି ଲାଗୁଛି ମୋତେ, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ନିଜ ମନ କଥା ଅନ୍ୟ ଜଣଙ୍କ ସହ ସେୟାର କରିପାରୁଛୁ। ଆଉ ନିଜେ ଯାହା ବି ଆମେ ଭଲ ରୋଷେଇ କରି ଜାଣିଛୁ କି ଭଲ ଗୀତ ଗାଇ ଜାଣିଛୁ କି ଭଲ ମାନେ ଯାହା ବି ଆମର ଭିତରେ ଅଛି, ସବୁ କିଛି ଆମେ ଆମ ସାଙ୍ଗମାନଙ୍କ ସହ ସେୟାର କରୁଛୁ। ତ ମନଟା କେତେ ହାଲକା ଲାଗିବ କୁହନ୍ତୁ ତ? ନିଜେ ଯଦି ଅନ୍ୟ କୌଣସି ଜିନିଷଟେ ଅନ୍ୟ ଜଣଙ୍କୁ ସେୟାର କରିବ ତ କେତେ ମାନେ। ଫ୍ରେଣ୍ଡସ୍, ଆଜିର ଡିନରରେ ଆଳୁ କାଙ୍କଡ଼ ଭଜା ଆଉ ରୁଟି ହେଇଥିଲା ଆମର। ତ ଏବେ ପିଲାମାନେ ସବୁ ଆମର ଖାଇସାରିଲେଣି, ଆଉ ସାର୍ ତ ଆମର ଆସିନାହାନ୍ତି। ଏବେ ଫୋନ୍ କରିଛନ୍ତି, ଆଉ ତୁମେ ଖାଇ ଦେଇଥାଅ, ମୁଁ ବାଟରେ ଖାଇକି ଆସିବି ବୋଲି, ସେଥିପାଇଁ ଆମେ ଖାଇଦେଉଛୁ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍।